ଦେଖନ୍ତୁ, ଏ ହେଉଛି ପୁରା ଭିଉ। ଦେଖନ୍ତୁ, ପୁରା ପର୍ବତ। ଆମେ ପୁରା ଉପରେ ଆସିକି ଅଛୁ। ଆଉ ଏଇଠି ସବୁ ଫଟୋ ଫଟୋ କରନ୍ତି ଆଉ ଭୋଜି ଭାତ ମିଶା କରନ୍ତି ଏଇଠି। ଆପଣମାନଙ୍କୁ ଏବେ ଆଉ ଗୋଟେ ଜିନିଷ ଦେଖେଇବି। ଏ ଦେଖନ୍ତୁ, କ୍ୟାମ୍ପ ଲାଗିଛି ଏଇଟା, ମାନେ କ୍ୟାମ୍ପ ଲାଗିଛି ଏଇଠି। ପାଖାପାଖି ଦୁଇରୁ ତିନି, ହଁ, ତିନି ଜଣ ଏଇଠି ସବୁ ରହିପାରିବେ। ଦେଖନ୍ତୁ, ଗୋଟେ ଗୋଟେ କ୍ୟାମ୍ପ ଲାଗିଛି। କେତେଟା ଲାଗିଛି? 1, 2, 3, 4, 5, 6, 7, 8, 9, 10, 10ଟା ଲାଗିଛି। ଏଠି ଦେଖନ୍ତୁ, ଏଠି ଅଛି ରାନ୍ଧିବା ପାଇଁ ସବୁ କରାହେଇଛି। ଏଠି ନିଆଁ ଲଗାଇବା ପାଇଁ କରାହେଇଛି। ନିଆଁ ଲଗାଇବେ, ଏଠି ମଜା କରିବେ। ଦେଖନ୍ତୁ, ପୁରା ମଜା ଅଛି। ଆଉ ଆଗରେ ଯେଉଁ ଏଇଟା ଅଛି, ଯେଉଁ ଏଠି ସବୁ ଫଟୋ କାଢ଼ି ପାରିବେ। Hey guys, welcome back to my YouTube channel. ଆଜି ମୁଁ ଆପଣମାନଙ୍କୁ ଆଉ ଗୋଟେ ଜାଗାକୁ ଦେଖାଇବାକୁ ଚାହୁଁଛି। ଆଜି ମୁଁ ବର୍ତ୍ତମାନ ଆଜି ବ୍ଲଗ୍ରେ ଆଉ ଗୋଟେ ପର୍ବତ ଏରିଆକୁ ଆସିଛି। ଆପଣମାନେ ଚାରିପଟେ ତ ଦେଖିପାରୁଥିବେ, ଚାରିଆଡ଼େ ଖାଲି ପର୍ବତ ଅଛି। ଆଉ ଏଇଟା କେଉଁ ଜାଗା, ଆପଣମାନେ ବ୍ୟାକ୍ କ୍ୟାମେରା କରି ଆପଣମାନେ ଟିକେ ଦେଖେଇବି ଏଇଟା କେଉଁ ଜାଗା। ଆମେ ବର୍ତ୍ତମାନ ଆଜି କ'ଣ ପାଇଁ ଆସିଛୁ? ଆମେ ଗୋଟେ ପ୍ରି ୱେଡ଼ିଂ ଥିଲା, ପ୍ରି ୱେଡ଼ିଂ ପାଇଁ ଆସିଛୁ। ଆଉ ଏଇଟା 3 ଦିନ ଧରି ଚାଲିବ। ଆଉ ଆପଣମାନେ ବ୍ୟାକ୍ କ୍ୟାମେରା କରି ଦେଖାଉଛି। ଆମର ତ ଅଧା କାମ ସରିଗଲାଣି, ଆଉ ଭାଇମାନେ ଫଟୋ ଫଟୋ ସବୁ କାଢ଼ୁଛନ୍ତି। ଆଉ ବର୍ତ୍ତମାନ ମୁଁ ଟିକେ ଭିଡ଼ିଓ ଫିଡ଼ିଓ ବନେଇବା ପାଇଁ ମୁଁ ଆସିଛି। ପୁରା ଆପଣମାନଙ୍କୁ ପୁରା ଦେଖେଇବି, ପୁରା ଭ୍ୟୁ ଦେଖେଇବି, ବଢ଼ିଆ ଅଛି। ଏଇଟା ହେଉଛି ଆମେ ବର୍ତ୍ତମାନ ଆସି ପହଞ୍ଚିଛୁ, ତଳମାଳିରେ ପହଞ୍ଚିଛୁ। ଆଉ ଦେଓମାଳି ନେକ୍ସଟ ଡେରେ ଯିବୁ। ଆଉ ଏଇଟା ମିଶା ତଳମାଳି ମିଶା ଯେମିତି ଅଛି, ଦେଓମାଳି ପୁରା ସେମ୍ ଅଛି। ଆଉ ଆପଣମାନଙ୍କୁ ବ୍ୟାକ୍ କ୍ୟାମେରା କରି ଟିକେ ଦେଖାଉଛି ଏବେ। ଦେଖନ୍ତୁ, ଏ ହେଉଛି ପୁରା ଭ୍ୟୁ। ଦେଖନ୍ତୁ, ପୁରା ପର୍ବତ। ଆମେ ପୁରା ଉପରେ ଆସିକି ଅଛୁ। ଆଉ ଏଇଠି ସବୁ ଫଟୋ ଫଟୋ କରନ୍ତି ଆଉ ଭୋଜି ଭାତ ମିଶା କରନ୍ତି ଏଇଠି। ଆଉ ଏଇଠି ନେଇକି ସକାଳ ଟାଇମ୍ରେ ହେଲେ ପୁରା କୁହୁଡ଼ି ପାଖରେ ଥିବ ଆଉ ପୁରା ମଜା ନେଇପାରିବେ। ଆଉ ମାନେ ଶୀତ ଦିନରେ ପୁରା ଏ ଭ୍ୟୁର ପୁରା ମଜା ନେଇପାରିବେ। ଦେଖନ୍ତୁ, ଆମେ ପୁରା ପାହାଡ଼ ଉପରେ ଏଇଟା ଅଛୁ ଆମେ। ପାଖାପାଖି କୋରାପୁଟରୁ ଟିକେ ବେଶୀ ଦୂର ହେବ। ମୁଁ ତ କିଲୋମିଟର କହିପାରିବି ନାହିଁ। ଆଉ ଦେଖନ୍ତୁ, ଏ ପଥର ଯାକ ଅଛି, ଏଇଠି ସବୁ ଫଟୋ ସୁଟ୍ କରୁଛନ୍ତି। ଆଉ ଉପରେ ବହୁତ ବହୁତ ସୁନ୍ଦର ଜାଗା ଯାକ ଅଛି। ଦେଖନ୍ତୁ, ପୁରା ସନ୍ଧ୍ୟା ଟାଇମ୍ରେ ପୁରା ଭ୍ୟୁ ଦେଖନ୍ତୁ, ମଜା ଆସିବ ପୁରା। ଏଇଠି ଆଗରେ ଗୋଟେ କ୍ୟାମ୍ପ ଲାଗିଛି। ଦେଖନ୍ତୁ, ଏ ପାଖରେ ଆପଣ ଦେଖାଉଛି, ଏଇଠି କ୍ୟାମ୍ପ ଲାଗିଛି। ଏଇଠି ନାଇଟ୍ କ୍ୟାମ୍ପ କରିବେ, ରାତିରେ ରହିକିରି ନାଇଟ୍ କ୍ୟାମ୍ପ କରିବେ, ମଜା କରିବେ। ଆଉ ଏଇଠି ଯେତିକି ବାହାର ବାହାରୁ ସବୁ ଆସୁଛନ୍ତି, ଏଇଠି ରାତିରେ ନାଇଟ୍ କ୍ୟାମ୍ପ କରୁଛନ୍ତି, ଭୋଜି ଭାତ କରୁଛନ୍ତି, ପୁରା ଏନ୍ଜୟ ବି କରନ୍ତି। ଆଉ ନ୍ୟୁ ଇୟର୍ ଟାଇମ୍ ହେଲେ ପୁରା ଭିଡ଼ ଥାଏ ଏ ଜାଗା। ଏ ହେଉଛି ତଳମାଳି ଏରିଆ। ଆପଣମାନଙ୍କୁ ହେବ ଯଦି କାଲିକୁ ଦେଓମାଳିରୁ ଆପଣମାନଙ୍କୁ ଦେଖେଇବି। ଆଉ ଏବେ ଆପଣମାନଙ୍କୁ କିଛି ଭିଜୁଆଲ୍ ମାଧ୍ୟମରେ ମୋର ଭିଡ଼ିଓ ଦେଖେଇବି। ଆଉ ତ ପ୍ରି ୱେଡ଼ିଂ ତ ଚାଲିଛି ଏବେ ସିଆଡ଼େ। ଆଉ ମୋର ଭିଡ଼ିଓ ମୋର ଭିଜୁଆଲ୍ ମାଧ୍ୟମରେ ଦେଖେଇବି। ଆପଣମାନେ ତ ଦେଖୁଥିଲେ ତଳମାଳି ପୁରା ଭିଡ଼ିଓ ଦେଖୁଥିଲେ। ସୋ ଗାଇସ୍, ଭିଜୁଆଲ୍ରେ ଆପଣମାନେ ଦେଖୁଥିଲେ, ଭ୍ୟୁ ପୁରା ଦେଖୁଥିଲେ, ତଳମାଳିର ପୁରା ଭ୍ୟୁ ଦେଖୁଥିଲେ କେମିତି ଅଛି। ଆଉ ଆପଣମାନଙ୍କୁ ଏବେ ଆଉ ଗୋଟେ ଜିନିଷ ଦେଖେଇବି। ଏ ଦେଖନ୍ତୁ, କ୍ୟାମ୍ପ ଲାଗିଛି ଏଇଟା, ମାନେ କ୍ୟାମ୍ପ ଲାଗିଛି ଏଇଠି। ପାଖାପାଖି ଦୁଇରୁ ତିନି, ହଁ, ତିନି ଜଣ ଏଇଠି ସବୁ ରହିପାରିବେ। ଦେଖନ୍ତୁ, ଗୋଟେ ଗୋଟେ କ୍ୟାମ୍ପ ଲାଗିଛି। କେତେଟା ଲାଗିଛି? 1, 2, 3, 4, 5, 6, 7, 8, 9, 10, 10ଟା ଲାଗିଛି କ୍ୟାମ୍ପ। 11, 12, 13ଟା ଲାଗିଛି, 13ଟା କ୍ୟାମ୍ପ ଲାଗିଛି। ଦେଖନ୍ତୁ, ରାତିରେ ରହିବା ପାଇଁ କେମିତି ଅଛି। ପୁରା ଶୀତ ଦିନରେ ମଜା ନେଇପାରିବେ, ତଳମାଳିର ପୁରା ଭ୍ୟୁ ମଜା ନେଇପାରିବେ। ଆଉ ରାତିରେ ଆଇଲେ ଏ କ୍ୟାମ୍ପରେ ମଜା ନେଇପାରିବେ, ରୋଷେଇ କରିବେ। ଏଠି ଦେଖନ୍ତୁ, ଏଠି ଅଛି ରାନ୍ଧିବା ପାଇଁ ସବୁ କରାହେଇଛି। ଏଇଠି ନିଆଁ ଲଗାଇବା ପାଇଁ କରାହେଇଛି। ନିଆଁ ଲଗାଇବେ, ଏଇଠି ମଜା କରିବେ। ଦେଖନ୍ତୁ, ପୁରା ମଜା ଅଛି। ଆଉ ଆଗରେ ଯେଉଁ ଏଇଟା ଅଛି, ଯେଉଁ ଏଇଠି ସବୁ ଫଟୋ କାଢ଼ି ପାରିବେ। ଦେଖନ୍ତୁ, ଏବେ ବି ପୁରା ସୁନ୍ଦର ଦିଶୁଛି, ପୁରା ଭ୍ୟୁ ସୁନ୍ଦର ଦିଶୁଛି ପୁରା। ଦେଖନ୍ତୁ, ଆଉ ଆପଣମାନଙ୍କୁ ଏ ଭିଡ଼ିଓ କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଆପଣମାନଙ୍କୁ ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ରେ ଆପଣମାନଙ୍କୁ ମୁଁ ଆଉ ଗୋଟେ ଭିଡ଼ିଓ ଦେଖେଇବି। ଆସି ପହଞ୍ଚିଗଲୁ, କେଚଲାରେ ପହଞ୍ଚିଗଲୁ। ଦେଖନ୍ତୁ, ପାଣି ଦେଖନ୍ତୁ ରେ, ମୁଇଁ ବୁଦା ହେଇଗଲି। ଇଆଡ଼େ ଇଆଡ଼େ ଦେଖା ପାଉନି, ଇଆଡ଼େ ଇଆଡ଼େ ଇଆଡ଼େ। କେଚଲା ଦୁଶୁ ନାହିଁ କିଛି, ଅନ୍ଧାର ଅନ୍ଧାର ଦୁଶଲାନି। ଦେଖନ୍ତୁ, କେଚଲା ଦେଖନ୍ତୁ।
ପାନି ଗଲାନି ଦେଖ। ଏ ଅଛନ୍ତି ଆମର ଭାଇ।
ଏଠି ଗୁରୁ ଲାଇଟ୍ ମାରିଲେଣି।
ଗୁରୁ ଲାଇଟ୍ ମାରିଲେନି ଏଠି।
ଏଠି ଆମର ଫ୍ଲାଇଂ କରିବୁ।